ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଗୋଟେ ଏକ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାବୁ ତ ଦିଲ୍ଲୀରେ ସେ ମାସେ ଖଣ୍ଡେ ରହିଲା, ଆଉ ମାସେ ଖଣ୍ଡେ ଏଠି ଭୁବନେଶ୍ୱରରେ ହିଁ ରହିଥିଲା କାରଟା ଆମର ସେ ଫର୍ଚୁନର। ତ ଦେଖନ୍ତୁ, ଏଇ ପ୍ରକାରର ଅଛି ଆମର ଲେଜେଣ୍ଡର। ଆଉ କ'ଣ କହିବି ତମକୁ, ମୁଁ ତମକୁ କହୁଥିଲି କି ଏଇ ଡିଜାଇନ ଗୁଡ଼ାକ ଲାଗିନଥିଲା ଆମର, ଏବେ ସବୁ ଲାଗିଛି। ଲାଇଟ୍ ଆସେ ବାବା, ଆସିଗଲା। ତ ଏଇଗୁଡ଼ାକ ସବୁ କିଛି ଲାଗିନଥିଲା ହେଲା। ଦେଖିଲେ ନା, ତମକୁ କେମିତି ଦେଖାଯାଉଛି କେଜାଣେ, ଇଏ ହେଲା ବଢ଼ିଆ ଦେଖାଯାଉଛି ହେଲା। ମୁଁ ଟିକେ ଗାଡ଼ି ଷ୍ଟାର୍ଟ କରିଦେବି, ତମକୁ ଦେଖେଇଦେବି। ଆସିଲା ନା? ଆର ସବୁ କେତେଟା 60ଟା କଲର୍ ନା କେତେଟା ଅଛି ହେଲା। ମୋ ପାଖେ ତ ମୋବାଇଲ ସେମିତି ଇଏ ସେଟିଂ କିଛି ନାହିଁ, ସବୁ ବାବୁର ମୋବାଇଲରେ ହିଁ ସେଟିଂ ଅଛି। ନାଇଁ କହିଲେ ମୁଁ ତମକୁ ଦେଖେଇଥାନ୍ତି। ତ ଚାଲ, ଆଉ ମୁଁ କ'ଣ କହିବି, ମୁଁ ତ ସକାଳରୁ ହିଁ ସେ ଇନୋଭାଟା ସାଢ଼େ ସାଢ଼େ ଛାଡ଼ିଦେଲୁ। ଆଉ ସେ ଇନୋଭାଟା ସକାଳେ ଛାଡ଼ିଲି ବୋଲି ଜାଣିଛନ୍ତି କି? ଯଦି ଦେଖିନାହାନ୍ତି କହିଲେ ପଛ ଭିଡ଼ିଓଟା ପଳେଇଯିବେ ହେଲା କି, ତ ସେଇଠି ଯାଇକି ଦେଖିଦିଅନ୍ତୁ କେମିତି ଆସିଥିଲୁ କେମିତି ନାହିଁ, ନାନୁ କେମିତି କାନ୍ଦିଥିଲା ମୋ ସହିତ ଆସିବି ଭୁବନେଶ୍ୱର ବୋଲି। ତ ଏପଟେ ସେପଟେ ସେପଟେ ଏପଟେ ବୁଲାବୁଲିରେ ଆଉ ମୁଁ ତୁମକୁ କହିପାରିନଥିଲି, ଦେଖେଇ ପାରିନଥିଲି, ଭିଡ଼ିଓ ବି ଷ୍ଟାର୍ଟ କରିପାରିନଥିଲି ହେଲା। ଏବେ ଆସିଛୁ ଏବେ ଗୋଟେ ଜାଗାକୁ, ଏଇଟା କ'ଣ ମୁଁ ବି ଜାଣିନି। ଆମ ଶିକା ମାଆଙ୍କର ଜଏନିଂ ସରିଗଲାଣି ହେଲା, ସାରାଙ୍କ ଝିଅର IIT ନା କ'ଣ ସେ କଲେଜ, ସେ ଭିତରକୁ ଯାଇଥିଲୁ, ବଡ଼ କଲେଜଟା ହେଲା। ମୁଁ ବି ସେଇଠି ବି ଷ୍ଟାର୍ଟ କରିବି ବୋଲି କହିଲି, ଖାଇକି ହଠାତ୍ରେ ପଳେଇ ଆସିଲୁ ନା, ନିଦ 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 ଭଳିଆ ଲାଗିଲା। ସେଠୁ ସେ 4ଟା କେତେ ବାଜିଛି। ତ ଚାଲ ଏବେ କ'ଣ କରିବା, ଏବେ ବି ଆମେ ଆସିଛୁ ଗୋଟେ ଗଳି ଭିତରକୁ ଏମିତି ଆସିଛୁ, ଗାଡ଼ି ଗୁଡ଼ାକ ଦେଖ ଏମିତି ଜାମ୍ ହେଇଗଲା। ମୋତେ ବି ଡାକିଛନ୍ତି, ଏଇ ଘରକୁ ବି ଯାଇଛନ୍ତି ସାରାଙ୍କ ପୁଅ ସବୁ ଯାଇଛନ୍ତି। ମୁଁ ବି ଯିବି ବୋଲି କହିଲି। ଏମିତି ଯେଉଁ ପ୍ରକାର ଗାଡ଼ି ଯାକ ଅଛି ନା, ରଗଡ଼େଇକି ପଳେଇଯିବେ ବୋଲେ ପଳେଇଯିବେ। ଶଳା ଭୁବନେଶ୍ୱର ଲୋକ ତ ମୁଁ ଜାଣିବାରେ କେତେ 70% ଲୋକମାନଙ୍କୁ ସମାନରେ ଗାଡ଼ି ଚଲେଇବାର ଆସେ ନାହିଁ। 70 ନାହିଁ ତ 50ରୁ 50 କହିଲା ଭଳିଆ। ଶଳା ଟିକେ ଟିକେ ବୁଝି ଯାଉଥିବ, ଗାଡ଼ି ଧରିକି ବାହାର ଆସୁଛନ୍ତି। ଏବେ ତ ରିସେଣ୍ଟଲି ଏବେ ଏଇଠୁ ଏମିତି ବାହାରିଲା ବେଳକୁ ଶଳା ମୋ ମୁହଁକୁ ବୁସ୍ କରି ପଳେଇ ଆସିଲା। ଏ ଆମ ସାର୍ ତ ଟିକେ କୁଆଡ଼େ ଇଏ ହେଲେ ଏ ବୋଲି କାହାକେ କହିବେ ହେଲା। ତ ଚାଲ, ଆଉ ମୁଁ ତମକୁ କ'ଣ କହିବି, ଦେଖ କେମିତି ଜାମ୍ ହେଇଗଲା ସେଇଠି। ଶଳା ଟିକେ ଇଏ ଟିକେ ରହିଲେ ରହିଯାଉଥିବେ ସବୁ। ଜାଗା ତ କମ୍ ହେଇକି ଅଛି, ଜାଗା ଛାଡ଼ିକି ଟିକେ ପଳେଇଗଲେ ହବ ନାହିଁ। ସେଇଠି ଜାଗା ଛୋଟିଆ ଜାଗାରେ ସବୁ ଗାଡ଼ି ସେଇଠି ପାର୍କିଂ କର।
ପାର୍ଟନର ପଳେଇଛି ତାର ପାର୍ଟନର ନାକି ପଳେଇଛି କାର ତାର କି ତାର 6ଟା।
ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଏବେ ରୁମ୍କୁ ପଳେଇ ଆସିଛି। ଆଉ ଟିକେ ହାତ ଗୋଡ଼ ମୁହଁ ଧୁଆ ଧୁଇ ହେଇସାରିଲାଣି। ମୁଁ ଟିକେ ଆଉ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା, ତାପରେ ଖାଇବା ପିଇବାକୁ ବାହାରିବା ବୋଲି କହିବେ ନା କାହାକୁ କିଏ ମେଡ଼ିକାଲରେ ଅଛନ୍ତି ନା କ'ଣ କହୁଥିଲେ, ଯିବାକୁ ପଡ଼ିବ ବୋଧେ ସେଇଠିକୁ ନା କ'ଣ ହେଲା। ତ ଚାଲ ଆଉ ଟିକେ ଅସ୍ତ୍ର ବସ୍ତ୍ର ସବୁ କାଢ଼ିବା, କାଢ଼ି କରି ଫ୍ରେଶ୍ ଫ୍ରାସ୍ ହେଇଯିବା ନା କ'ଣ କହୁଛ? ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ଲଜ୍ରୁ ବାହାରିକି ପଳେଇ ଆସିଲୁଣି। ତ ଏଠି କ'ଣ କୁଆଡ଼େ ଦେଖିବା, ଭଲ ଜାଗାରେ ଖାଇଦେବା, ଖାଇକି ଆଉ ଥରେ ପୁଣି ଲଜ୍ ବ୍ୟାକ୍ ହେଇଯିବା ହେଲା। ଚାଲ ଖାଇକି ସାଙ୍ଗେ ପଳେଇଯିବା ଲଜ୍କୁ ହେଲା। ଆଉ ମୋତେ ଏମିତି ନିଦ ଲାଗୁଛି ଯେ ବାବାରେ, ଏବେ ଟାଇମ୍ ତ ବାଜିଲାଣି କେତେ, 9:30। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଜଲ୍ଦି ଜଲ୍ଦି, ଆଉ ଏଇଠି କୋଉଠି ଦେଖାହେବ ନା, ଡାଇରେକ୍ଟ ଲଜ୍ରେ ହିଁ ଦେଖାହେବା ହେଲା। ଏଥର ପଳେଇଯିବା, ଖାଇବା ପିଇବା ପଳେଇବା। ଚାଲନ୍ତୁ, ମୁଁ ତ ସକାଳୁ ରଖୁଥିଲି, କୋଉଠୁ ବାହାରୁ ନଥିଲି ଲଜ୍ରୁ। ତ କାଲି ଆମେ ଯେମିତି ଖାଇ ପିଇକି ଆସିଲୁ ରହିଯାଇଥିଲି। ତ ଚାଲ ଏବେ ଆମେ ଆସୁଛୁ ସେ ଗାଡ଼ି ସୋରୁମକୁ। ତ ଦେଖ ଆମ ଗାଡ଼ି କେମିତି କାମ ଚାଲିଛି ହେଲା, 0056। ଚାଲ, ଏସବୁ ରବର ପେଣ୍ଟ ଗୁଡ଼ାକ ମାରୁଛନ୍ତି ନା କ'ଣ ଏଇଟା। ଚାଲ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଆମେ ଟିକେ ଦେଖା ଦେଖି କରିଦେବା, ପଳେଇଯିବା ହେଲା। ଦେଖିଲେ ନା ଆମ ଗାଡ଼ି ତ ଏମିତି ଟେକି ଦେଇଛନ୍ତି। ଏଇଟା ସବୁ କ'ଣ ନା ରବର ପେଣ୍ଟ କହିବାକୁ ନା କଳା ନା କ'ଣ, ଏମିତି ସବୁ ପେଣ୍ଟ କରୁଛନ୍ତି। ଦେଖିଲେ ତ।
ଏଇଠି ରହିଲେ ପୁରା ଧୂଳି ଧୂଳି କେମିତି ଆସୁଛି ହେଲା। ଚାଲ ସେପଟେ ହିଁ ପଳେଇଯିବା, ବିଲ୍ ଫିଲ୍ ଗୁଡ଼ାକ ସବୁ ହେଇଗଲା, ଧରିକି ପଳେଇଯିବା ଆମେ। ଚାଲନ୍ତୁ, ଆମେ 10-15 ମିନିଟ୍ ଅପେକ୍ଷା କଲା ପରେ ଏବେ ଗାଡ଼ିଟା ହେଇଗଲାଣି। ତ ନାନୁ ସେପଟେ ଗାଡ଼ି କାଢୁଛନ୍ତି। ତ ଆମର ଏଇଠି ଫର୍ଚୁନର ଅଛି, ଆମେ ଏଇ ଗାଡ଼ି କାଢ଼ିକି ଯିବା ନା କ'ଣ କହୁଛ? ତ ସିଏ ସେ ଗାଡ଼ି ଚଲେଇବ, ମୁଁ ଏ ଗାଡ଼ି ଚଲେଇକି ଯିବି। ତାପରେ ସାର୍ଙ୍କ ସାଥିରେ ସାର୍ ଆଉ ମୁଁ, ନାନୁ ଆଉ ଶିକାମା ଯିବେ ତାଙ୍କେ। ଚାଲ ଯିବା, ବାହାରିବା ନା କ'ଣ କହୁଛ? ଆରେ କେତେ ଗରମ ଲାଗୁଛି ଭୁବନେଶ୍ୱର ଗାଁଟା। ଚାଲ ଚାଲ ବାହାରିବା, ଦେଖିକି ବୁଲେଇବା, ନାଇଁ କଲେ କିଏ କୁଆଡ଼ୁ ଆସିକି ଡୁସିକି ପଳେଇବେ। ସାଙ୍ଗମାନେ ଚାଲନ୍ତୁ, ଆମେ ତ ସୋରୁମରୁ ବାହାରିକି ପଳେଇ ଆସିଲୁଣି। ତ ଏବେ ଆମେ ନନ୍ଦନକାନନ ରୋଡ଼ରେ ଅଛୁ। ତ ଆମେ ଜୟଦେବ ବିହାର ନା କ'ଣ ସେ ଚକ ଦେଇକି ଆସିଲୁ ଏପଟେ। ଆଉ ସେମିତି ଆସିଲା ବେଳକୁ ଏତେ ଟ୍ରାଫିକ୍ ବାପାରେ, ଆଉ ରଚେ ନନ୍ଦନକାନନ ରୋଡ଼ ଗଲା ବେଳକୁ ଆଉ ବହୁତ ଟ୍ରାଫିକ୍। ତ ଦେଖ ଆମର 0056 ଇନୋଭାଟା ହେଇଯାଇଛି ନି। ଚାଲ ଆଗ ଏବେ ନାଇଁ ତ ଆଗକୁ କେମିତି ଟ୍ରାଫିକ୍ ପଡ଼ିବ ମୁଁ ତୁମକୁ ଦେଖେଇଦେବି ହେଲା, ଏତେ ଗହଳି। ତ ଏବେ ବି ଯିବା ଆମେ କୋଉଠି ନା ସାର୍ଙ୍କ ଭଉଣୀଙ୍କ ଘରକୁ ନା କୁଆଡ଼େ Z1 apartment ନା କ'ଣ। ସେ ଗଲା ଭୁବନେଶ୍ୱର ବି ଆସିଥିଲୁ ଗଲା ଥର ନା, ସେ କେତେ 30 ମହଲା ନା 12 ମହଲା ନା କେତେ ମହଲା ବିଲ୍ଡିଂ ଗୁଡ଼ାକ ଦେଖେଇଥିଲି ନା ନାଇଁ ତମକୁ। ଚାଲ ଏବେ ବି ଗଲେ ଦେଖେଇଦେବି ହେଲା କେତେ ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକ ହେଇଛି। ଏବେ ଯିବା ପୂର୍ବରୁ ସାର୍ ଆଙ୍କେ କହିଲେ କି ଏଇଠି ମିଠା ଟିକେ ନେଇଯିବା ଭଉଣୀଙ୍କ ଘରକୁ ବୋଲି କହିଲେ ନା, ତ ମିଠା କିଣିବାକୁ ଯାଇଛନ୍ତି। ତ ମୁଁ କ'ଣ କହିବି, ଚାଲ ଦେଖିଲା ବେଳକୁ ତମକୁ ସେ ଟ୍ରାଫିକ୍ କେମିତି ହେଉଛି ସନ୍ଧ୍ୟା ଟାଇମ୍ରେ, ସେ ଟ୍ରାଫିକ୍ଟା ମୁଁ ତମକୁ ଦେଖେଇଦେବି। ଆଉ ସେଠି Z1 ଆପାର୍ଟମେଣ୍ଟଟା ସେଠି ପହଞ୍ଚିଲା ପରେ କଥା ହେବା ନା କ'ଣ କହୁଛ? ଚାଲ ରହିବା ଆଉ ଆଗକୁ ବଢ଼ିବା।
କେତେ ନାଟ ଦେଖେ। ଯାଚ କଣ କରି କରିছে ନେଇ ଟାଉନ।
ମାନେ ଦେଖିପାରିଲେ ନା, ଆମେ ଏବେ Z1 ଆପାର୍ଟମେଣ୍ଟରେ ପହଞ୍ଚି ସାରିଲୁଣି। ତ ଦେଖ, ଯଦି ଗଣିବ ଯଦି କହିଲେ ଗଣି ଦିଅ କେତେ ମହଲା ହେଇଥିବ ହେଲା ବାଇରେ। ତ ଚାଲ, ଆଉ ବାବୁ ଆଙ୍କେ ତ ବାବୁ ସାର୍ ଶିକାମା ସବୁ ଯାଇଛନ୍ତି। ବାବୁ ଆଉ ଶିକାମାଙ୍କ ଆତା ଆଉ ସାର୍ଙ୍କ ଭଉଣୀ। ତ ତାଙ୍କେ କେତେବେଳକୁ ଫେରିବେ ସେଇଟା ତାଙ୍କେ ହିଁ ଜାଣିବେ, ଆଉ କ'ଣ କଥାବାର୍ତ୍ତା ହେଇଥିବେ। ମୋ ଗାଡ଼ି କ'ଣ ହେଲା, ତାଙ୍କର କଥାବାର୍ତ୍ତା ସରିଲା ପରେ ଆସିଲେ ଯାଇକି ଆଉ ଥରେ ବାହାରିକି ପଳେଇବା। ଆଜି ଆମର ମୁଭି ପ୍ଲାନ୍ ଥିଲା, କିନ୍ତୁ ସବୁ ଫ୍ଲପ୍ ହେଇଯିବ ବୋଧେ। 7ଟା ବେଳକୁ ଥିଲା ଆମ ଟାଇମ୍ଟା, ଏବେ 6:30 ବାଜିଗଲାଣି। ତ ଦେଖିବା ଚାଲ, ଆଉ ଥରେ ଗାଡ଼ିରେ ହିଁ ଏମିତି ବସିକି ଅପେକ୍ଷା କର। ବାକି କ'ଣ ହେଲେ ହେଲା ସିନା ଗାଡ଼ିର ଭିତରେ ବିଚିତ୍ର ମାନେ ଆର ଲାଇଟିଂ ଗୋଟେ ବଢ଼ିଆ ଲାଗୁଛି। କେମିତି ଗୋଟେ ଆସିବ ଚୁଁ। ଆର ଆକ୍ଚୁଆଲି ଏମିତି କଲର୍ ହେଲା, ତାର ଅରିଜିନାଲ ମାନେ ଅରିଜିନାଲ ତ ନାହିଁ, ଆର ଅଲଗା କଲର୍ ଗୋଟେ ଆସିବ। କୋଉଠି ଗଲୁ ବେ? ହଁ ଆସିଗଲା। ତ ଚାଲ ଆଉ କ'ଣ କରିବା ନା ଆପାର୍ଟମେଣ୍ଟ ବିଲ୍ଡିଂ ଦେଖିବା ଆଉ ଥରେ। କେତେ କେତେ ବିଲ୍ଡିଂ କେମିତି ମହଲା ମହଲା ବିଲ୍ଡିଂ ହେଇକି ଅଛି। ଆଉ ନାନୁ ଯଦି ଆସିଥାନ୍ତା ଆମ ବାବୁ କହିଲେ ବାବା ଏଇଟା କ'ଣ ବାବା କରୋନା ବିଲ୍ଡିଂ ନା କ'ଣ ଏଇଟା ବୋଲି କହିଥାନ୍ତା ହେଲା। ବାବାରେ କେତେ କେତେ କେମିତି ଅଛି। ଶୋଷ ଲାଗିଲାଣି, ପାଣି ଟିକେ ଅଛି, ଟିକେ ହିଁ ଅଛି।
ଚାଲ ରହିବା। ମୁଭି ଦେଖ ତ, ମୁଭି ବୋଲି କହୁଥିଲି ନା, 6:40 ବାଜିବଣି। ଆଉ କ'ଣ 7ଟା ବେଳକୁ ମୁଭି। ଆଉ ବାବୁ ବି ଏପଟେ ଟିକଟ କାଟି ସାରିଚିଣି ବୋଲି କହୁଥିଲେ। ଆଉ କେତେବେଳେ ମୁଭି ଯିବ, ଆଉ କ'ଣ ହବ, କିସ ହବ, ଗଲା ଭଳିଆ ନାହିଁ। ଆଉ ଚାଲ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ ହେଇକି ରୁହନ୍ତୁ। ଆଉ ଏଠୁ ଆଉ କୁଆଡ଼େ ଯିବା କୁଆଡ଼େ ନାହିଁ ଜଣା ପଡ଼ିଯିବ। ପାଣି ଟିକେ ପିଇଦେବା। ଚେସ୍ ତମ ସାଥିରେ। ମାନେ ଚାଲନ୍ତୁ, କ'ଣ ହେଇଛି ନା, ସାର୍ଙ୍କୁ ମୁଁ ସେପଟେ ଛାଡ଼ିଲି, ସେଇଠି ଲଜ୍ରେ ଛାଡ଼ିଆ ଛାଡ଼ି କରିକି ଆସିଲା ବେଳକୁ ଟିକେ ଡେରି ହେଇଗଲା। କ'ଣ ନା ସାର୍ ବୋଲି କହୁଛି, ଆଉ ନାନୁ, ସିକାମା ଆଉ ସମସ୍ତେ ମୁଁ ବି ପହଞ୍ଚି ସାରିଲେଣି ହେଲା। ତ ମୁଁ ସାର୍ଙ୍କୁ ପହଞ୍ଚୁ ପହଞ୍ଚୁ ମାନେ ସେଇଠି ଛାଡ଼ିକି ଆସିଲା ବେଳକୁ ଟିକେ ଡେରି ହେଇଗଲାଣି। ଆଉ ଦେଖନ୍ତୁ, ଆମ ଗାଡ଼ିଟା ଏଇଠି ପାର୍କିଂ ହେଇଛି, କିନ୍ତୁ ଏପଟରୁ ବି ଗାଡ଼ି ଆସିପାରିବ ନାହିଁ ବୋଲି କହୁଛନ୍ତି ନା, ସେଥିପାଇଁ ବୋଲି ଆଙ୍କୁ ଜଗୁଆ ଏତିକି ହେଇଯାଇଛି। କିନ୍ତୁ ମୁଁ ଗଲାବେଳକୁ ସେ ହିରୋ ଏଣ୍ଟ୍ରି ସରିଯାଇଥିବ କ'ଣ କି। ଚାଲ, ତାଙ୍କେ କେତେବେଳେ ଆସିବେ। ସେ ସିକ୍ୟୁରିଟି ପିଲାମାନେ ବି କିଏ ନାହାନ୍ତି। ଆରେ ଭାଇ, କିଏ ଗୋଟେ ଦେଖାଯାଉ କୋଉଠି ଦେଖିକି ତାଙ୍କ ଆଡ଼େ ଯାଇକି ଗପିକି ରହିଗଲ ନା କ'ଣ? ନା ମୁଁ ଏଇଠି ଗାଡ଼ି ଜଗିବା ପାଇଁ କାମ ଗାଇଯିବ ବୋଧେ। ଯା, ଏଇଠି ଗାଡ଼ି ଲଗେଇଦେଲେ ହବ ଯେ। ଆମ ଗାଡ଼ିଟା ଟିକେ ଆକ୍ଚୁଆଲି କ'ଣ ନା, ଆମ ଗୋଟେ ଉଷାର ଗାଡ଼ି ହେଇକି ଲମ୍ବା ଗାଡ଼ି, ବଡ଼ ଗାଡ଼ି ଅଛି, ସେଥିପାଇଁ ବୋଲେ ଟିକେ ଡର ଲାଗୁଛି ଯୋଉଠି ସେଠି ପାର୍କ କରିବାକୁ ବି। ଚାଲ ତାଙ୍କୁ ଦେଖିବା। ସେ ପିଲାଟାକୁ କହିଥିଲି ସେପଟେ ଜାଗା ଅଛି କି ବୋଲି କହିଲେ, ତ ଯାଇଛି, ଆସିଲା ପରେ ଦେଖିବା କ'ଣ କହିବ। ହେଲା, ସରିଲା, ଆମ ମୁଭି ଗଲା ଗାଦ୍ରିଠୁ। ତାଙ୍କେ ଆରାମସେ ତାଙ୍କେ ଦେଖୁଥିବେ, ମୁଁ ଯାଉ ଯାଉ ହିରୋ ଏଣ୍ଟ୍ରି ହେବାଟା ସରିଯାଇଥିବଣି। ହେଲା, ଚାଲ ଯାଇ ତାଙ୍କୁ ପଚାରିଦେବାର। ଭାଇ ଅଛି? ଆଁ ନାଇଁ, ହଁ
ଆପଣଙ୍କର ଫିଲ୍ମ କେତେବେଳେ ଅଛି?
ଏବେ ଚାଲୁଚୁଣି ବା।
ଚାଲୁଛି ଅଲରେଡ଼ି, ଆପଣ ଦେଖିଯିବେ।
ଏଇଠି ରଖିଲେ ହବ ନାଇଁ?
ସେଇଟା କଭର ହେଇଯିବ।
ନାଇଁ ଗଲେ ଏଇଟା ସେ ଗାଡ଼ିଟା ବାହାରିବାଟା ପ୍ରୋବ୍ଲେମ୍ ହେଇଯିବ, ସେଇଠି ଲଗେଇକି ରଖିଦେଲା। ପୁରା ମୁସ୍କିଲରେ ପଡ଼ିଗଲି।
ଗୋଟେ କାମ କରନ୍ତୁ, ସେ ଆପଣ ଦେଖି ଯାଆନ୍ତୁ, କଣ କରିବା ଥାଉ ସେଇଠି, ଆଉ ତାକୁ କୁଆଡ଼େ ପଳେଇଛନ୍ତି।
ହଁ।
जिंदा है दारा सिंह, तुझे बचाने जरूर।
ମାନେ ଚାଲନ୍ତୁ, ଏବେ ଆମର ଗାଦାର 2 ମୁଭିଟା ସରିଗଲାଣି। ଆକ୍ଚୁଆଲି ମୁଁ ପହଞ୍ଚୁ ପହଞ୍ଚୁ ନା ଟିକେ ଡେରି ହେଇଗଲା। ସମାନ ମୁଁ ପହଞ୍ଚିଲି, ଇଣ୍ଟରଭ୍ୟୁ ନା ଇଣ୍ଟରଭ୍ୟୁ ହେଲା। ଆଉ ମୁଁ ସେ ଷ୍ଟୋରି ଆଉ କ'ଣ ଜାଣିପାରିବି? ୱାନ୍ ତ ଯେତିକି ଦେଖିଲି ଦେଖିଲି, ୱାନ୍ ତ ଯେତିକି ଅଛି ସେତିକି। ଆଉ ତ ଚାଲ, ମୁଁ ଆଉ ଇଏ କରିବି, ଟିକେ ଟିକେ ସର୍ଟ ସର୍ଟରେ ମୁଁ ଭିଡ଼ିଓଟି ବନେଇଛି। ମୁଁ ଟିକେ ଟିକେ ଭିଡ଼ିଓ ଆକ୍ଚୁଆଲି ବନେଇଛି, ମୁଁ ତମକୁ ଟିକେ ଟିକେ ଦେଖେଇଦେବି ସିନା ହେଲା। ତ ଏପଟେ ବି ପୁରା ଟ୍ରାଫିକ୍ ଏମିତି ଗୋଟେ ଗୋଟେ ଗାଡ଼ି ବାହାରୁଛି। ମୁଁ ଆଗେ ବାହାରି ସାରିବା, ତାପରେ କଥା ହେବା ସିନା ହେଲା। ତ ଏବେ ପାଇଁ ରହିବା, ରୁହନ୍ତୁ ମାନେ। ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ଲଜ୍ରେ ପହଞ୍ଚି ସାରିଲୁଣି। ଖାଇବା ପିଇବା ଆକ୍ଚୁଆଲି ସବୁ ସାରିଦେଲୁ ହେଲା। ତ ଦେଖ, ଆମର ଇନୋଭା ତ ଆମେ ସୋରୁମ୍ରୁ ଧରି ପଳେଇ ଆସିଲୁ, ଆଉ ଫର୍ଚୁନର୍ ତ ଏଇଠି ଅଛି। ଆଉ ତ ଚାଲ, ଡେରି କରିବା ନାହିଁ। ଏପଟେ ଦେଖ, ବର୍ଷା ବି ପଡ଼ୁଚିଣି। ଆଉ ମୁଁ ତମକୁ କ'ଣ ପହଞ୍ଚିଲୁ ବୋଲି ତମକୁ ଜଣାଇବା ପାଇଁ ବୋଲି ଆକ୍ଚୁଆଲି ଏଇଠି କରୁଛି ଭିଡ଼ିଓଟା। ନାଇଁ କଲେ ଲଜ୍ରେ ଯାଇ କଥା ହେବା ଚାଲ ଆଗେ। ତାଙ୍କେ ଏବେ କବାଟ ପର୍ଯ୍ୟନ୍ତ ଖୋଲୁନାହାନ୍ତି। କେତେଟା ବାଜିଲା? 12ଟା ବାଜିଲାଣି। ଆଉ ଚାଲନ୍ତୁ, ଏବେ ମୁଁ ଘରେ ମାନେ ଘରେ ନାହିଁ ତ ରୁମ୍କୁ ପଳେଇ ଆସିଲେଣି। ବାଲକୋନି ଟିକେ ଯିବା ଚାଲ। କମିଗଲା ବର୍ଷାଟା। ଆରେ ଆମ ଗାଡ଼ିରେ ଲାଇଟ୍ କ'ଣ ଜଳୁଛି ନା କ'ଣ? ସେଇଟା ବଡ଼ ବାଧା ହେଇଗଲା। ଚାଲ ଚାଲ, ଯାଇକି ଟିକେ ବନ୍ଦ କରିଦେବା, ନାଇଁ କହିଲେ ଆଉ ସେ ବ୍ୟାଟେରୀ ଯଦି ଡାଉନ୍ ହେଇଯିବ, ଯଦି କହିଲେ ଇଏ ହେଇଯିବ କ'ଣ ନା କ'ଣ କହିବି, ଗାଡ଼ି ଷ୍ଟାର୍ଟ ହେବ ନାହିଁ। ଆସିଲା ପରେ ଯାଇକି ଇଏ କରିବା, କଥା ହେବା। ଗାଡ଼ି ଚାବି କାଇଁ? ଗାଡ଼ି ଚାବି ମିଳିଗଲା। ଚલો ଚલો, ଏମିତି ଚୁପଚାପ ନେଇଯିବା। ସେ ଲଞ୍ଚ ବାଲା ଆଉ ତ ରାଗି ହେଇଯିବ କି କ'ଣ ଆମ ଉପରେ। ଗାଡ଼ି ଲାଇଟ୍ ଲିପେଇକି ପଳେଇ ଆସିଲି। ତ ମୁଁ ଏବେ ଆଉ କ'ଣ କରିବି? ନିଦ ତ ଲାଗୁନି ବୋଲି ମୁଁ ଗେମ୍ ଖେଳିବି ବୋଲି ମୋ ସେ ଗେମ୍ର ସେ ଫିଙ୍ଗର ଗୁଡ଼ାକ ପୋଡ଼ି ଯାଇଛି ଗାଡ଼ିରେ, କିଛି ଜଣାପଡ଼ୁନି। ତ ଆଉ ବି ଆମ ଇନୋଭା ଗାଡ଼ିର କାମ ଆକ୍ଚୁଆଲି ପୁରା ସବୁ କିଛି ସରିଯାଇଛି, ଭଲରେ ଭଲରେ ସରିଗଲାଣି ହେଲା।
ତ ଗାଡ଼ି ବି ଚଲେଇଲେ ଏତେ ସୁନ୍ଦର ଲାଗୁଛି। ମୁଁ ସେତେବେଳେ କହିବି ବୋଲି କହିଲି, କହି ବି ପାରିନଥିଲି ସେ ହଲ୍ରୁ ଯେତେବେଳେ ବାହାରିଲା ବେଳକୁ। ଦେଖିବା କାଲିକି ଯଦି ଚଲେଇବା କଲେ ଆରାମସେ କେମିତି ହେଉଛି କେମିତି ନାହିଁ, ମୁଁ ତୁମକୁ ସବୁ ଜଣେଇଦେବି। ତାର ବି ସ୍ମୁଥ୍ ସାଉଣ୍ଡ ବା ବଢ଼ିଆ ହେଇଛି ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଆଉ ମୁଁ କ'ଣ କହିବି, ଆଉ ଗାଦାର 2 ମୁଭି 2ଟା ଯାଇଥିଲୁ, ଗାଦାର 2, ଆଉ ତାର ବି ମୁଭିଟା ବଢ଼ିଆ ଲାଗୁଛି ହେଲା।